ଫୋର୍ବସ୍ ଇଣ୍ଡିଆ ପକ୍ଷରୁ 2021 ବର୍ଷ ପାଇଁ ପ୍ରକାଶ ପାଇଛି ପାଓ୍ୱାରଫୁଲ ଓ୍ୱିମେନ୍‌ଙ୍କ ତାଲିକା। ଆଉ ଏଥିରେ ସ୍ଥାନ ପାଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଆଶା ଦିଦି ମାତିଲତା କୁଲୁ, ଯାହାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ସେ କୋଭିଡ ଯୁଦ୍ଧରେ ସମର୍ପିତ ହଜାର ହଜାର କୋଭିଡ ଯୋଦ୍ଧାଙ୍କ ପ୍ରତୀକ। ସୁନ୍ଦରଗଡ଼ ଜିଲ୍ଲାର ବାରଗାଁ ତହସିଲ ଅନ୍ତର୍ଗତ ଗୋରକାଟ ବାହାଲ ଗାଁର ମହିଳା ମାତିଲତା କୁଲୁ ଆଶା ଦିଦି ଭାବେ କାର୍ଯ୍ୟ କରୁଛନ୍ତି। ସେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାକୁ ଲୋକଙ୍କ ନିକଟତର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଫୋର୍ବସ୍ ଇଣ୍ଡିଆ ରିପୋର୍ଟ ଅନୁଯାୟୀ ସେ ସକାଳ 5ଟାରୁ ଘରୁ ଉଠି ନିଜ ଘରର ସମସ୍ତ କାମ ଶେଷ କରି ପ୍ରତିଟି ଲୋକଙ୍କ ପାଖକୁ ପହଞ୍ଚନ୍ତି। ସ୍ୱାସ୍ଥ୍ୟ ସେବା ବିଷୟରେ ଲୋକଙ୍କୁ ସଚେତନ କରନ୍ତି। ଅନ୍ଧବିଶ୍ୱାସ, ଜାତିବାଦ ଏବଂ ଅସ୍ପୃଶ୍ୟତା ଭଳି ଅନେକ ଆହ୍ୱାନର ସମ୍ମୁଖୀନ ହୋଇଛନ୍ତି 45 ବର୍ଷିୟା ମାତିଲତା କୁଲୁ। ସେ ଗ୍ରାମାଞ୍ଚଳରେ ଗୁଣିଗାରେଡ଼ି ରୋକିବା ସହ ଲୋକଙ୍କୁ ମେଡିକାଲ ସୁବିଧା ବିଷୟରେ ସଚେତନ କରିଛନ୍ତି। ଲୋକଙ୍କୁ ଔଷଧ ସହ ମେଡିକାଲ ବିଷୟରେ ଶିକ୍ଷା ଦେଇଥିଲେ। କୋଭିଡ-19 ଆରମ୍ଭରୁ କୁଲୁ କାର୍ଯ୍ୟ କରିଆସୁଛନ୍ତି। ସେ ମାସିକ 4500 ଟଙ୍କା ଦରମାରେ ଗାଁର ପ୍ରାୟ 946 ଲୋକଙ୍କୁ ସେବା ଯୋଗାଇ ଆସୁଛନ୍ତି। ସେ ଘର ପରିଦର୍ଶନ ବ୍ୟତୀତ ଔଷଧ ଯୋଗାଇବା, ଗର୍ଭବତୀ ମହିଳାଙ୍କୁ ସହାୟତା କରନ୍ତି। ଏହା ସହ ସେ ଅନ୍ୟାନ୍ୟ ନିୟମିତ କାର୍ଯ୍ୟଗୁଡ଼ିକ ହେଉଛି ଆଣ୍ଟିନେଟାଲ, ପୋଷ୍ଟନାଟାଲ ଚେକଅପ୍, ପ୍ରତିରୋପଣ, ସାନିଟାଇଜେସନ, ସ୍ୱଚ୍ଛତାକୁ ପ୍ରୋତ୍ସାହନ ଦେବା, ପୋଲିଓ ଏବଂ ଅନ୍ୟାନ୍ୟ ଟିକାକରଣ ସର୍ଭେ କାର୍ଯ୍ୟରେ ନିଜକୁ ନିୟୋଜିତ ରଖିଛନ୍ତି। ମାତିଲତା କୁହନ୍ତି ଯେ ସେ ଯେଉଁ କାର୍ଯ୍ୟ କରନ୍ତି, ସେ ସେଥିପାଇଁ ଗୌରବ ଅନୁଭବ କରନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।